ସରକାରଙ୍କ ଆବାସ ଯୋଜନା ପାଲଟିଲା ସ୍ୱପ୍ନ, ଅକାଳରେ ଲିଭିଗଲା ଜୀବନ ଦୀପ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ଘଟିଯାଇଛି ଏହି ଘଟଣା। ରାତ୍ରିରେ ଘରେ ଶୋଇଥିବା ନିରୁପମା ମହାନ୍ତି, ସ୍ୱାମୀ କାଶୀନାଥ ମହାନ୍ତି ଓ ତାଙ୍କ ଝିଅର ଦୁଇ ପିଲା ହଠାତ୍ ଘର କାନ୍ଥ ପଡ଼ି 61 ବର୍ଷୀୟ ନିରୁପମାଙ୍କର ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ତାଙ୍କ ସ୍ୱାମୀ ଓ ଦୁଇ ନାତି। ଅବଶ୍ୟ ସାମାନ୍ୟ ଆହତ ହୋଇଛନ୍ତି ସେମାନେ। ପରିବାରରେ ନିରୁପମା ଅଙ୍ଗନବାଡି ପାଚିକା ଥିଲେ। ଯାହା ସେ ରୋଜଗାର କରନ୍ତି ତାଙ୍କ ପରିବାର ସେଇଥିରେ ହିଁ ଦୁଃଖ କଷ୍ଟରେ ଚଳିଯାଉଥିଲା। କିନ୍ତୁ ଦୁଃଖର ବିଷୟ, ରୋଜଗାର କରୁଥିବା ନିରୁପମା ଦୁନିଆ ଛାଡ଼ି ଚାଲିଗଲେ। ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କର ବିକାଶ କେତେ ଦୂର ତାହାର ଜ୍ୱଳନ୍ତ ଉଦାହରଣ ଏହା। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ମୋ କେନ୍ଦ୍ରାପଡ଼ା କଥା ମୁଁ ନିଜେ ବୁଝିବି। କେବଳ କଥାରେ କହିଛନ୍ତି, କାମରେ କରିନାହାନ୍ତି। କିନ୍ତୁ କେନ୍ଦ୍ରାପଡ଼ାର କଥା ନ କହିବା ଭଲ। ଯେଉଁମାନଙ୍କ ଉପରେ ଛାତ ସେମାନେ ହାତେଇଥାନ୍ତି ଆବାସ ଯୋଜନା, କିନ୍ତୁ ନଡ଼ା ଛପର ଓ ଭଙ୍ଗା ଘରେ ବସବାସ କରୁଥିବା ବ୍ୟକ୍ତି ଆବାସ ଯୋଜନାରେ ସାମିଲ ହେବାକୁ ବାରମ୍ବାର ବ୍ଲକରୁ ପଞ୍ଚାୟତ ଦୌଡ଼ି ଦୌଡ଼ି ହାରିଯାଏ ସିନା, ହେଲେ ମିଳିପାରେ ନାହିଁ ଘରଟିଏ। ହିତାଧିକାରୀ ଚୟନରେ କଲମ ଅର୍ଥ ଦେଖି ବାଟବଣା ହୋଇଯାଉଛି ଆଳି ପ୍ରଶାସନ ନିକଟରେ। ବଡ଼ ଦୁଃଖର ବିଷୟ, ସ୍ଥାନୀୟ ସରପଞ୍ଚଙ୍କର ମୃତ୍ୟୁ ପରେ ନାୟବ ସରପଞ୍ଚଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଏହି ଗୋଟିଏ ଉଦାହରଣ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ପରି ଏଠାରେ ବିକାଶର ଧାରା କିପରି ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି।
କ'ଣ କହିବେ ସାର୍, ଏଠି ଯେଉଁ ଆବାସ ପରେ ଆବାସ ଯୋଜନା ସରକାର କହୁଛନ୍ତି, କିନ୍ତୁ ବାସ୍ତବରେ ଚିତ୍ର ଏଠି ଦେଖିବାକୁ ମିଳୁଛି ଅଲଗା। ଏଠି ଯେଉଁ ମୃତ୍ୟୁବରଣ କରିଛନ୍ତି, କ'ଣ ଏଥିପାଇଁ କିଏ ଦାୟୀ ରହିଛନ୍ତି? ଆପଣ କାହାକୁ ଦାୟୀ କରିବେ ଏଥିପାଇଁ?
ସିଧାସଳଖ ସରକାର ଦାୟୀ। ଗରିବ ଲୋକଙ୍କୁ ଆବାସ ଯୋଜନା ଯୋଗାଇ ଦେବାରେ ବିଫଳ ହେଇଛନ୍ତି। ମୋର ସନ୍ଦେହ ହେଉଛି ତାଙ୍କ ନାଁରେ ଆବାସ ସାଙ୍କସନ କରିକି ଆଉ ପଇସା ବି ନେଇଯାଇଥାଇପାରେ। ଏଥିରେ କିଛି ଅସୁବିଧା ନାହିଁ ଏ ସରକାରରେ। ଲୁଟ୍ର ସରକାର ଚାଲିଛି ଓଡ଼ିଶାରେ, ଭାରତବର୍ଷରେ ଦୁଇଟା ଜାଗାରେ।
କାଲି ରାତିରେ ମୃତ୍ୟୁବରଣ କଲେଣି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। କ'ଣ ପାଇଁ ପହଞ୍ଚି ପାରିନି, କ'ଣ କହିବେ ଆପଣ ଏ ବିଷୟରେ?
ମୁଁ କହିଲି ଦୁଇଟା ସରକାର ଲୋକଙ୍କୁ ଠକୁଛନ୍ତି, ଜଣେ ମିଛ କହୁଛି ଆଉ ଜଣେ ଲୁଟ୍ କରିବାରେ ବ୍ୟସ୍ତ। ତ ୟାଙ୍କୁ ଲୁଟ୍ରୁ ବାଲି ଗାଡ଼ି କୋଉଠି ଜଗିଥିବେ, ତହସିଲଦାର ବାଲି ଗାଡ଼ିରୁ ଚାନ୍ଦା ଉଠାଉଥିବେ, ତ ଆସିପାରୁନାହାନ୍ତି। ସରକାରୀ ଅବହେଳା ଏଟା।
ଆପଣ ନାଁଟା କୁହନ୍ତୁ।
ମଞ୍ଜରୀ ବାଳା ମହାନ୍ତି।
କ'ଣ ହେଇଛି ଯେଉଁ ମିନତି ମହାନ୍ତି କାଲି ମାଟି ପଡ଼ିକି ମୃତ୍ୟୁବରଣ କରିଛନ୍ତି, କ'ଣ କହିବେ ଆପଣ ଏ ବିଷୟରେ?
କ'ଣ ମାଟି ପଡ଼ି ତାଙ୍କର ଯେଉଁଭଳିଆ ଅସୁବିଧା, କେହି ଇଏ କଲେନି। ମାଟି ପଛରେ ଆସିକିନା ଆମ ପୁତୁରା ଦିଅର ସମସ୍ତେ ଆସିକିନା ଉଠେଇଲେ। 2 ଜଣ ଯାକ ମାଟି ତଳେ ପଶିଛନ୍ତି। ସେ ଆହୁରି ସେ ଭାଗ୍ୟ ଭଲ, ସେ ଦାଦା ଛାତି ଉପରେ ମାଡ଼ ବୋଇଛି। ସେ ଭଣଜା 2 ଜଣ, ନାତି ବି, ସିଏ ବି ଅବସ୍ଥା ପୁରା ଇଏ ହେଇଯାଇଛି।
କାହିଁ ସରକାର ତରଫରୁ ତାଙ୍କୁ କ'ଣ ଘର ମିଳିନାହିଁ ନା କ'ଣ?
ନା ନା, କ'ଣ କାହିଁ କିଛି ତ ଦେଇନଥିବେ। ଦେଖୁନା, ଆପଣ ଦେଖୁନାହାନ୍ତି କ'ଣ କୋଉ କଥା ମିଳିଛି। ତାଙ୍କର କେତେ ଅସୁବିଧା କୁହନି। ପିଲା ଦିଟା ଇଏ, ସେ ଦାଦା ଆଉ ସେ ବୁଢ଼ା ଲୋକ କ'ଣ କରିବେ? ଝିଅ ଦିଟା ବାହାଘର କରିଦେଇଛନ୍ତି। ତାଙ୍କର କେତେ ଅସୁବିଧା। ସେ ସାନ ବୋଉ ଆହୁରି ଆସିକିନା ଦେଖିଲେ, ପିଲା ଦିଟା ଡାକିଲେ ରାତି 1ରେ। ଭାଇମାନେ ବି ହେଲେ ବି ସେ କୋଉଠୁ କ'ଣ ଇଏ କରିବେ? ଆପଣ ଟିକେ ଯଦି ନ ଇଏ କରିବେ, ଭାସିଯିବେ ତାଙ୍କ ପରିବାର ପୁରା। ଆଉ ପରିବାର ବୋଲି କ'ଣ, ସେ ଦାଦା ଅଛନ୍ତି ନା, ନାତି 2 ଜଣ, ତାଙ୍କୁ ଟିକେ ଯାହା ବି ହଉ ସାହାଯ୍ୟ କରିବେ।
ଆପଣ ପରିଚୟଟା ଦେବେ।
ରାଜମୋହନ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି, ଆଳି।
ନିରୁପମା ମହାନ୍ତି ମୃତ୍ୟୁବରଣ କରିଛନ୍ତି ମାଟି ପଡ଼ି, କ'ଣ କହିବେ ଆପଣ? ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରପଞ୍ଚ ଦାୟୀ ଏବଂ ବ୍ଲକ ପ୍ରତିନିଧି, VLW ଏମାନେ ଦାୟୀ। ନିରୁପମା ମହାନ୍ତିଙ୍କର ଯେଉଁ ଚାଳ ଘର ଅଛି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଯୋଗାଇ ଦେବା କଥା, ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ଏଠି ସରପଞ୍ଚ ଏବଂ ତାଙ୍କର ମାଫିଆମାନଙ୍କ ଦ୍ୱାରା ବିକ୍ରି ହେଉଛି, ତାଙ୍କ ପାଖରେ କିଣିବା ପାଇଁ ପଇସା ନଥିବାରୁ ସେ ଆଉ ଘର କରିପାରିଲେ ନା କି ତାଙ୍କୁ ଘର ଯୋଗାଇ ଦିଆଯାଇପାରିଲାନି। ଆଜି ପ୍ରବଳ ବର୍ଷାରେ କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ହେଲା। ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ନିକଟରେ ସେ ସରପଞ୍ଚଙ୍କ ବିରୁଦ୍ଧରେ ଏକ ହତ୍ୟା ମାମଲା ରୁଜୁ କରନ୍ତୁ।
ନ୍ୟାୟ ସରପଞ୍ଚ ପ୍ରତିନିଧି ଆମେ ଭେଟିଥିଲୁ, ସେ କହିଲେ ଯେ ଆବାସ ଯୋଜନା କାହିଁ ସାମିଲ କରିବା ପଚାରିଥିଲୁ, ସେ କହିଲେ ମୁଁ ଜାଣିନି। କ'ଣ କହିବେ ଏ ବିଷୟରେ ଆପଣ?
ଦେଖନ୍ତୁ, ସେ ଯଦି ଜାଣିନାହାନ୍ତି, ତାଙ୍କର ସରପଞ୍ଚ ଗାଦିରେ ରହିବାର କୌଣସି ଅଧିକାର ନାହିଁ। ତାଙ୍କ ପଞ୍ଚାୟତର ଘଟଣା, ସେ ଯଦି ଜାଣିପାରୁନାହାନ୍ତି, ସେ ମଦ ପିଇକିନି ଶୋଉଛନ୍ତି।
କ'ଣ ହେଲା ରାତିରେ କାଲି?
କାଲି ରାତିରେ ମୁଁ ଶୋଇଛି, ତାର କାନ୍ଥ ଶୋଇ ସାରିଲାଣି। ମୋ ନାତି ଦିଟା ଉଠିକି ଚିଲ୍ଲେଇଲେ, ମୁଁ ଚିଲ୍ଲାଉଛି, ମୁଁ ଆଉ ଉଠି ପାରୁନାହିଁ କି କିଛି କରିପାରୁନାହିଁ।
ସେଠୁ କ'ଣ ଦେଖିଲେ?
ତାପରେ ନାତି ଯାଇକି ଡାକିଲେ, ଡାକିକି ଉଠେ ବାହାର କଲେ କାନ୍ଥ। ତାପରେ ପାଇପ୍ ଖେଞ୍ଚେଇ ଯାଇଛି ମୁଣ୍ଡରେ ସେ।
ଆପଣଙ୍କର କ'ଣ ହେଇଛି?
ମୋର ଛାତି ଚୋଟ, ଗୋଡ଼ ଚୋଟ। ଆଉ ମୋ ପୁତୁରା ଆସି ସବୁ ବାହାର କଲେ, ଚେକା ଇଏ ଶୁଳା ବାହାର କଲେ। ମୁଁ ତାପରେ ଶୋଇଛି, ଇଏ ନାତି ଦୁଇଟା ତଳେ ଶୋଇଥିଲେ।
ଆପଣ ଏ ଯୋଉ ନିରୁପମା ମହାନ୍ତି କାଲି ମାଟି ପଡ଼ି ମୃତ୍ୟୁବରଣ, କ'ଣ କହିବେ ଆପଣ ସେ ବିଷୟରେ?
ଶାନ୍ତିଲତା ମହାନ୍ତି। କ'ଣ ତାଙ୍କର ତ ଏରକମ ପରିସ୍ଥିତି ଦେଖୁଛନ୍ତି। ତାପରେ ସେ ଛୁଆ ଦୁଇଟି ଆସିକି ଦାଣ୍ଡରେ ଡାକିବାରୁ ଆମେ ସବୁ ଉଠି ଆସି ଦେଖିଲୁ, କାନ୍ଥ ତଳେ ସେ ଦେଇ ଶୋଇଛନ୍ତି।
କାହିଁ ସରକାରଙ୍କ ତରଫରୁ ତାଙ୍କୁ କ'ଣ ଆବାସ ଯୋଜନା ସାମିଲ କରାହେଇନି ନା କ'ଣ?
ନା ମୁଁ କଣ ମିଳିବ
ସିଏ କାହିଁ କୋଉଠି କିଛି ତ ଆମେ ସବୁ ପାଇନୁ ସେସବୁ ଇଏ ସରକାର ତରଫରୁ।
କ'ଣ ଏଥିପାଇଁ ଦାୟୀ କିଏ?
ପ୍ରଶାସନ ଦାୟୀ, ପଇସା ପତ୍ର ତାଙ୍କୁ କ'ଣ ମିଳିବାରେ ମିଳିବ କି କ'ଣ କରିବ।
ଇଏ କରି ଆଉ କଣ ତାଙ୍କ ଲାଷ୍ଟ ଇଏ ହେଇଗଲା।
ଆପଣ ପରିଚୟଟା ଦିଅନ୍ତୁ।
ହଁ, ମୁଁ ନରେନ୍ଦ୍ରପୁର ସରପଞ୍ଚ କହୁଛି। କାଲି ରାତି 12ଟା ସମୟରେ ବର୍ଷା ଜୋର ହେବାରୁ ଏଠି ନରେନ୍ଦ୍ରପୁରର କାଶୀନାଥ ମହାନ୍ତି ତାଙ୍କ ଘର କାନ୍ଥ ପଡ଼ି ତାଙ୍କ ସ୍ତ୍ରୀର ଡେଥ୍ ହେଇଯାଇଛି। ସେଇ ସ୍ପଟ୍ ଉପରକୁ ମୁଁ ଆସିଥିଲି, ବର୍ତ୍ତମାନ ସ୍ପଟ୍ ଦେଖିସାରିଛି। ତାପରେ ବର୍ତ୍ତମାନ ଆମେ ତହସିଲଦାରଙ୍କୁ ଇନଫର୍ମେସନ୍ ଦେଉଛୁ, ଥାନାବାଲାଙ୍କୁ ରିପୋର୍ଟ ଏଫଆଇଆର୍ କରେଇବୁ, କରେଇକି ତାପରେ ତାଙ୍କର ବଡ଼ିଟା ପୋଷ୍ଟମର୍ଟମ୍ କରିବୁ। ତାପରେ ତାଙ୍କର କ'ଣ ସବୁ ସୁବିଧା ଅଛି ସେଗୁଡ଼ାକ ସବୁ ଆମେ ଉପଲବ୍ଧ କରିବା ପାଇଁ ଚେଷ୍ଟା କରେଇବୁ ବର୍ତ୍ତମାନ। ଆଉ ବର୍ତ୍ତମାନ ତାଙ୍କର ଦୁଇଟା ଛୋଟ ପିଲା ଥିଲେ ଏଠି, ସେମାନେ ବି ସାମାନ୍ୟ ରୂପରେ ଇଞ୍ଜୁର୍ଡ ଅଛନ୍ତି। ସେମାନଙ୍କୁ ମଧ୍ୟ ମେଡ଼ିକାଲ ପାଇଁ ଆମେ ଇନଫର୍ମେସନ୍ ଦେଇଛୁ, ସେମାନଙ୍କ ସେ ଆମ୍ବୁଲାନ୍ସରେ ସେମାନେ ଯିବେ ବର୍ତ୍ତମାନ ମେଡ଼ିକାଲ ଏବେ।
ୟାଙ୍କୁ କ'ଣ ଆପଣ ଆବାସ ଯୋଜନାରେ ସାମିଲ କରିନଥିଲେ କି?
ଘର ଆବାସ ଯୋଜନାରେ ସେଇଟା ମୁଁ କହିପାରିବିନି, ତାଙ୍କର କ'ଣ କାରଣ ଥିଲା, କୋଉଥିପାଇଁ ତାଙ୍କୁ ଘର ଆବାସ ଯୋଜନା ମିଳିନି, ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ କୌଣସି କରିନି ଏପର୍ଯ୍ୟନ୍ତ ତଦାରଖ ଯେ କି ସେମାନେ ଆବାସ ଯୋଜନା କାହିଁକି ସାମିଲ ହେଇନାହାନ୍ତି, ତା କାରଣ ପଛରେ କ'ଣ କାରଣ ଥିଲା, କ'ଣ ସେମାନେ ହେଇଥିଲେ କି ମତଲବ ସେମାନେ କୌଣସି କାରଣବଶତଃ କାଟି ଦିଆଯାଇଥିଲା, କ'ଣ କରିଥିଲା ସେ ବିଷୟରେ ମୁଁ କହିପାରିବିନି।
ଆଜ୍ଞା।
ଆଉ ବର୍ତ୍ତମାନ ଯେଉଁଟା ଦେଖାଯାଉଛି ଫିଲ୍ଡ ଉପରେ ସେଇଟା ମୁଁ ଦେଖୁଛି। ସେ ଇନସିଡେଣ୍ଟର ବର୍ତ୍ତମାନ ଯେଉଁ ଘଟଣାଟା ହେଇଛି, ସେ ଘଟଣାରେ ତାଙ୍କର ସ୍ତ୍ରୀ ମରିଛି, ତାପରେ ତାଙ୍କୁ କ'ଣ କେମିତି କ'ଣ ସାହାଯ୍ୟ ଆମେ ଉପଲବ୍ଧ କରାଇ ପାରିବା ସେ ବିଷୟରେ ଆମେ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ତ କ'ଣ କରାଯିବ, ଘର ବେପାର ତ ପଛ କଥା, ପଛରେ କ'ଣ ବ୍ୟବସ୍ଥା କରିବା ତା ପାଇଁ। ଏବେ ତ ବର୍ତ୍ତମାନ ପ୍ରେଜେଣ୍ଟରେ ଯେଉଁଟା ହେଇଛି ସେ ପ୍ରେଜେଣ୍ଟ ପାଇଁ ଆମେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛୁ।
କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।